ଦିଲ୍ଲୀରେ Anjali Singh hit and run ମାମଲାରେ ଆସିଲା ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ। କାରର ବାମପଟ ଆଗ ଚକାରେ ଫସିଥିଲେ ଅଞ୍ଜଳି। ଏଫଏସଏଲ୍ ରିପୋର୍ଟରୁ ଜଣାପଡ଼ିଛି ଯେ ଅଞ୍ଜଳିଙ୍କ ଅଧିକାଂଶ ରକ୍ତ ଦାଗ କାରର ବାମପଟ ଆଗ ଆଉ ପଛ ଚକାରେ ଲାଗିଥିଲା, କିନ୍ତୁ ମୃତ ଅଞ୍ଜଳି ସିଂ କାର୍ ଭିତରେ ଥିଲେ ବୋଲି କୌଣସି ପ୍ରମାଣ ମିଳିନାହିଁ। ଏହା ପୂର୍ବରୁ ମଙ୍ଗଳବାର ଆସିଥିବା ପୋଷ୍ଟମର୍ଟମ ରିପୋର୍ଟରେ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ହୋଇଥିବାର କୌଣସି ତଥ୍ୟ ମଧ୍ୟ ମିଳିନଥିଲା। ଅଭିଯୁକ୍ତମାନଙ୍କର ମଧ୍ୟ ବ୍ଲଡ୍ ସାମ୍ପଲ ପରୀକ୍ଷା କରାଯାଉଛି। 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୀପକ କାର୍ ଚଳାଉଥିଲେ, ଡ୍ରାଇଭର କଡ଼ରେ ମନୋଜ ବସିଥିଲା। ଅଭିଯୁକ୍ତ ମନୋଜ ମିତ୍ତଲ ଜଣେ ସ୍ଥାନୀୟ ବିଜେପି ନେତା। କାରର ପଛ ସିଟ୍ରେ ଅମିତ, ମିଥୁନ, କୃଷ୍ଣ ବସିଥିଲେ। ସେପଟେ ମାମଲାର ଅଭିଯୁକ୍ତ ଦୀପକର ପରିବାର ଦିଲ୍ଲୀର ମଙ୍ଗଲପୁରୀ ଅଞ୍ଚଳରେ ରହୁଥିବା ବେଳେ ସେମାନେ ଘର ଛାଡ଼ି ଚାଲିଯାଇଛନ୍ତି। ଏପଟେ ଘଟଣାରେ ଏବେ ଆସିଛି ଆଉ ଏକ ନୂଆ ସିସିଟିଭି ଫୁଟେଜ। ଭିଡ଼ିଓରେ ଅଭିଯୁକ୍ତଙ୍କ ଗାଡ଼ି ବି ଦେଖାଯାଉଛି। ତେବେ ଆଗରେ ଯାଉଛି ଅଞ୍ଜଳିକୁ ଘୋଷାରି ନେଉଥିବା କାର୍ ଏବଂ ପଛରେ ଯାଉଛି ପିସିଆର ଭ୍ୟାନ୍। ଏ ସିସିଟିଭି ଫୁଟେଜରେ ଦୁର୍ଘଟଣା ପରେ କାର୍ ଯେଉଁ ରାସ୍ତାରେ ଯାଇଥିଲା ସେଇ ରାସ୍ତାରେ ଦିଲ୍ଲୀ ପୋଲିସର ଏକ ପିସିଆର ଭ୍ୟାନ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା, ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଅଭିଯୁକ୍ତଙ୍କ ଗାଡ଼ି ଯିବା ପରେ ସେଇ ସ୍ଥାନରୁ ପିସିଆର ଭ୍ୟାନ୍ ମଧ୍ୟ ବାହାରିଥିଲା। ମାନେ ଦୁର୍ଘଟଣା ପରେ ଏମିତି ଏକ ସମୟ ଥିଲା ଯେତେବେଳେ ଅଭିଯୁକ୍ତଙ୍କ ଗାଡ଼ି ଏବଂ ପିସିଆର ଭ୍ୟାନ୍ ମଧ୍ୟରେ ଦୂରତା ବହୁତ କମ୍ ଥିଲା। ତେବେ ପ୍ରଶ୍ନ ହେଉଛି, ଏତେ ପାଖରେ ଥାଇ ବି ପୋଲିସ କେମିତି ଜାଣିପାରିଲାନି ଏ ଘଟଣାକୁ, କେମିତି ଜାଣିପାରିଲାନି ଯେ ସେ ଗାଡ଼ିରେ କିଛି ଏମିତି ଏକ ଘଟଣା ଘଟିଛି, ଗାଡ଼ି ତଳେ ଜଣେ ଯୁବତୀ ଘୋଷାଡ଼ି ଯାଉଛନ୍ତି, ଏ କଥା ପୋଲିସ ଜାଣିପାରିଲା ନାହିଁ କେମିତି? ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଏଫଏସଏଲ୍ ରିପୋର୍ଟ ଆସିଛି ଏବଂ ନିଧିଙ୍କ ବୟାନ, ଯେଉଁ ତାଙ୍କ ସାଙ୍ଗ ନିଧି ଯେଉଁ ରହିଛନ୍ତି, ଅଞ୍ଜଳିଙ୍କ ମୃତ ଅଞ୍ଜଳିଙ୍କ ସାଙ୍ଗ ନିଧି ଯିଏ ଗାଡ଼ିରେ ବସିଥିଲେ, ତାଙ୍କ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ଚାରିଆଡ଼େ ସମାଲୋଚନା କରାଯାଉଛି। ସେ ବାରମ୍ବାର ବୟାନରେ ଫରକ ଆସୁଛି। ଅଞ୍ଜଳିଙ୍କ ମାଙ୍କ ନୂଆ ଅଭିଯୋଗ ଆଣିଛନ୍ତି ଏବଂ ଏହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏଥିରେ ନିଧି ସାମିଲ ଅଛି ବୋଲି ସେ କହିଛନ୍ତି ଯେ ଅଞ୍ଜଳିଙ୍କ ମା, ମୃତ ଅଞ୍ଜଳିଙ୍କ ମା ବର୍ତ୍ତମାନ ସରାସର ଅଭିଯୋଗ ଆଣିଛନ୍ତି, ଅଞ୍ଜଳିଙ୍କ ମା ଅଭିଯୋଗ ଆଣିଛନ୍ତି ନିଧିଙ୍କ ବୟାନ ଉପରେ ଯେ ଏ ଘଟଣାରେ କୋଉଠି ନା କୋଉଠି ନିଧି ମଧ୍ୟ ଇନଭଲ୍ଭ ଅଛନ୍ତି ଅଞ୍ଜଳିଙ୍କ ମୃତ୍ୟୁ କେସ୍ରେ। କ'ଣ ପୁରା ଘଟଣା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଅଞ୍ଜଳିଙ୍କ ମୃତ୍ୟୁ ନେଇ କ'ଣ କହିଛନ୍ତି ନିଧି, ନିଧିଙ୍କ ବୟାନ କ'ଣ ଏବଂ ଅଞ୍ଜଳିଙ୍କ ମା କାହିଁକି ଅଭିଯୋଗ ଆଣୁଛନ୍ତି? ନିଧିଙ୍କ ବୟାନ ନେଇ ଚାରିଆଡ଼ୁ ସମାଲୋଚନା, ଚାରିଆଡ଼େ ଏବେ ସମାଲୋଚନା କରାଯାଉଛି ନିଧିଙ୍କ ବୟାନକୁ ନେଇ। କାରଣ ଅଞ୍ଜଳିଙ୍କ ପରିବାର ଲୋକେ ନିଧିଙ୍କ ମାନସିକତା ନେଇ ଉଠାଇଛନ୍ତି ପ୍ରଶ୍ନ। କେମିତି ମାନସିକତା, 2 ଦିନ ବନ୍ଦ ରଖୁଛନ୍ତି, ତାପରେ ମୁହଁ ଖୋଲୁଛନ୍ତି। ତାପରେ ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷଠାରୁ ସୋସିଆଲ ମିଡିଆରେ ୟୁଜର୍ସ ମଧ୍ୟ ନିଧିଙ୍କୁ ଟ୍ରୋଲ କରୁଛନ୍ତି। ଯେଉଁ ଝିଅ ସାଙ୍ଗକୁ ସହାୟତା ନ କରି ଘରେ ଆରାମରେ ଶୋଇପାରିଲା, ତାକୁ କେମିତି ବିଶ୍ୱାସକୁ ନିଆଯାଇପାରିବ? ଟିଭି ସାକ୍ଷାତକାରରେ ନିଧି କହିଥିଲେ ଶନିବାର ରାତିରେ ଅଞ୍ଜଳି ମଦ ପିଇଥିଲେ ବୋଲି ସେ କହିଥିଲେ, କିନ୍ତୁ ପ୍ରକୃତରେ ଅଞ୍ଜଳିଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସେ ମଦ ପିଇଥିବା ଉଲ୍ଲେଖ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ସେ ମଦ ପିଇ ନାହାନ୍ତି, ସେମିତି କିଛି ରିପୋର୍ଟ ନାହିଁ। ନିଧିଙ୍କ ବୟାନରେ କୌଣସି ସତ୍ୟତା ନାହିଁ। ଅଞ୍ଜଳିଙ୍କ ସମ୍ପର୍କୀୟମାନେ କଥା କହୁଛନ୍ତି ବୟାନରେ କୌଣସି ସତ୍ୟତା ନାହିଁ। ତେବେ ଅଞ୍ଜଳିଙ୍କ ପରିବାର ପୁରା ଘଟଣାକୁ ଯୋଜନାବଦ୍ଧ ହତ୍ୟା ବୋଲି କହିଛନ୍ତି, ପୁରା ଘଟଣାକୁ ଯୋଜନାବଦ୍ଧ ହତ୍ୟା ବୋଲି ସେମାନେ କହୁଛନ୍ତି। ତେବେ ଦିଲ୍ଲୀ ସୁଲତାନପୁର ହିଟ୍ ଆଣ୍ଡ ରନ୍ ଘଟଣାରେ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଗୋଟେ ପରେ ଘଟଣା ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିବାରେ ଲାଗିଛି। ନୂଆ ବର୍ଷର ବିଳମ୍ବିତ ରାତିରେ 20 ବର୍ଷ ଅଞ୍ଜଳି ସିଂ କାରର ଚେଚିସ୍ ତଳେ ଲାଗି 12 କିଲୋମିଟର ଘୁଷୁଡ଼ି ଘୁଷୁଡ଼ି ଯିବା ପରେ ମୃତ୍ୟୁ ଘଟଣା ସାରା ଦେଶକୁ ଏବେ ସ୍ତବ୍ଧ କରିଦେଇଛି। ଦେଖନ୍ତୁ report. Delhi hit and run ମାମଲାରେ ନୂଆ ଖୁଲାସା। ଦୁର୍ଘଟଣା ବେଳେ ମୃତକଙ୍କ ବାନ୍ଧବୀ ପିଇଥିଲେ ମଦ। ସିସିଟିଭି ଫୁଟେଜରୁ ସ୍ପଷ୍ଟ। ମୃତକଙ୍କ ମା କହିଲେ ତଦନ୍ତରେ ମୁଁ ସନ୍ତୁଷ୍ଟ। ଦିଲ୍ଲୀ ସୁଲତାନପୁର ହିଟ୍ ଆଣ୍ଡ ରନ୍ ଘଟଣାରେ ଗୁମର ଖୋଲିବାରେ ଲାଗିଛି। ଦିନକୁ ଦିନ ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। ନୂଆବର୍ଷର ବିଳମ୍ବିତ ରାତିରେ 20 ବର୍ଷୀୟା ଅଞ୍ଜଳି ସିଂ କାରର ଚେସିସ୍ ତଳେ ଲାଗି 12 କିଲୋମିଟର ଘୋଷାଡ଼ି ଘୋଷାଡ଼ି ଯିବା ପରେ ମୃତ୍ୟୁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ରାଜଧାନୀ ଦିଲ୍ଲୀରେ ଏଭଳି ଜଘନ୍ୟ ଘଟଣାକୁ ନେଇ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଘଟଣା ଉପରୁ ଧୀରେ ଧୀରେ ପର୍ଦ୍ଦା ହଟିବାରେ ଲାଗିଛି। ତେବେ ଘଟଣା ବେଳେ ମୃତ ଅଞ୍ଜଳିଙ୍କ ସାଥିରେ ଥିବା ବାନ୍ଧବୀ ନିଧି ମିଡିଆ ସାମ୍ନାକୁ ଆସିବା ପରେ ଅନେକ ତଥ୍ୟ ତ ଆସିଛି, କିନ୍ତୁ ନିଧିଙ୍କ କଥାରେ ମଧ୍ୟ ତାଳମେଳ ନଥିବା ଦେଖାଯାଉଛି। ଘଟଣା ଘଟିବା ପରେ ଅଞ୍ଜଳିକୁ ସଙ୍ଗୀନ ଅବସ୍ଥାରେ ଛାଡ଼ି ଚାଲିଯିବା ଓ 2 ଦିନ ଧରି ନୀରବ ରହିବା ପୋଲିସ ଯାଞ୍ଚର ପରିସରଭୁକ୍ତ ହୋଇଛି। ତେବେ ଦୁର୍ଘଟଣା ବେଳେ ମୃତ ଅଞ୍ଜଳି ମଦ ପିଇ ସ୍କୁଟି ଚଳାଉଥିବା କଥା କହୁଥିବା ନିଧି ନିଜେ ସେ ରାତିରେ ମଦ ପିଇଥିଲେ ବୋଲି ଜାଣିବାକୁ ପାଇଛି ପୋଲିସ। ସିସିଟିଭିର ଛାନଭିନ ପରେ ପୋଲିସ ଏକଥା ସ୍ପଷ୍ଟ କରିଛି। ସେ ବିଳମ୍ବିତ ରାତିର 15 ମିନିଟ୍ର ସିସିଟିଭି ଭିଡିଓକୁ ପୋଲିସ ସର୍ବସାଧାରଣରେ ଜାରି ମଧ୍ୟ କରିଛି।
हाँ जी, मैंने अपनी आंखों से देखा। बलेनो कार ने हमारी स्कूटी को ठोक दिया था, तो मेरी फ्रेंड उसके नीचे फंस गई थी और मैं बच गई थी।
तो बस मैं यही कहना चाहूँगी, इसके अलावा मैं कुछ नहीं कहना चाहूँगी कि उस लड़की को न्याय मिलना चाहिए और उन लड़कों को कड़ी से कड़ी सज़ा मिलनी चाहिए, उन लड़कों को फांसी हो जानी। जैसे उन इतनी बेरहमी से उसको मारा, उससे भी बेरहमी से उनकी मौत हो।
जब आई तो उन्हें गेट खटखटा रही थी, वो अपने मम्मी को आवाज़ मार रही थी। तो जब हमने टाइम देखा फ़ोन में तो टाइम वही और था, 2:30 बज रहे, 2:30। हाँ, मैं यहीं पर बैठा हुआ था, यही तसला था, ऐसी आग जल रही थी। यहाँ पर मेरा भाई बैठा था कट्टे के ऊपर ही, ठीक है।
तो उसकी हालत कैसी थी?
वो जब आई हमारे पास तो मतलब उसके यहाँ पर हल्की फुल्की लगी हुई थी घिसड़, और हाथ पर, यहाँ पर और पैर पर।
मैं पुलिस वालों की उससे सहमत हूँ अब।
ସେପଟେ ମୃତ ଅଞ୍ଜଳିଙ୍କ ମା ପ୍ରଥମ ଥର ଲାଗି ମିଡିଆକୁ ଆସି ନିଧି କରୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
कि वो काम, हाँ।
କହିଛନ୍ତି, ତାଙ୍କ ଝିଅ ଅଞ୍ଜଳି କେବେ ବି ମଦ ପିଏ ନାହିଁ। ଏମିତିକି ଅଞ୍ଜଳି କେବେ ମଦ ପିଇଥିବା କଥା ସେ ଜାଣନ୍ତି ନାହିଁ। ତାଙ୍କ ସାଙ୍ଗ ନିଧି ଏବେ ମିଛ କହୁଛି। ଏହା ସହିତ ଅଞ୍ଜଳିଙ୍କ ମା ଦିଲ୍ଲୀ ପୋଲିସର ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି।
मैं पुलिस वालों की उससे सहमति दूँ अब कि वो काम, हाँ।
संतुष्ट हैं आप?
हाँ जी, हमारे घर पे तो कभी नहीं पी और नहीं कभी पी के आती थी ये वो।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଦିଲ୍ଲୀରେ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ମାମଲାରେ ଗିରଫ ମନୋଜ ମିତ୍ତଲ, ଦୀପକ ଖନ୍ନା, ଅମିତ ଖନ୍ନା, କୃଷ୍ଣ ମିଥୁନଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା କରୁଛି। ତେବେ ଗିରଫ ମନୋଜ ମିତ୍ତଲ ବିଜେପି ନେତା ହୋଇଥିବାରୁ ଆମ୍ ଆଦମୀ ପାର୍ଟି ଏହାକୁ ଇସ୍ୟୁ କରିବାରେ ଲାଗିଛି। ମୃତକଙ୍କ ପରିବାରକୁ ଭେଟି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରରୁ ଜଣକୁ ସରକାରୀ ଚାକିରି ଦେବାକୁ ଘୋଷଣା ବି କରିଛନ୍ତି। ଏହି ଅବସରରେ ଦିଲ୍ଲୀର ସୁରକ୍ଷା ଦାୟିତ୍ୱରେ ଥିବା ବିଜେପି ଓ ଉପରାଜ୍ୟପାଳ ଭିକେ ସକ୍ସେନାକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜଧାନୀ ଦିଲ୍ଲୀର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ର ସରକାର ଆଦୌ ଚିନ୍ତିତ ନୁହଁ। ସେଭଳି ଦିଲ୍ଲୀର ମହିଳା କମିଶନର ସ୍ୱାତି ମାଲିୱାଲ ମୃତ ଅଞ୍ଜଳିଙ୍କ କ୍ୟାରେକ୍ଟରକୁ ନେଇ ମିଡିଆ ପ୍ରଶ୍ନ ଉଠାଇବା ଘଟଣା ନିନ୍ଦା କରିଛନ୍ତି।
सरकार की ओर से जो 10 लाख रुपए इस पॉलिसी के तहत दिया जा सकता है, वो सीएम साहब ने मैक्सिमम की घोषणा की है। साथ साथ इनके परिवार की यहाँ मांग थी कि भाई हमारे परिवार में किसी व्यक्ति को तुरंत नौकरी पे भी रखा जाए, तो हमने उनके परिवार से कुछ लोगों के कागज़ लिए हैं और जल्द से जल्द उनको किसी तरह का रोजगार दिलाने की कोशिश करेंगे।
ये कैसी दोस्त है कि इसकी दोस्त अंजलि गाड़ी के नीचे आ गई, इसके सामने आ गई, चिल्ला रही थी, रो रही थी और ये लड़की वहां से भाग खड़ी होती है और घर में जाके सो जाती है। इसने किसी को इन्फॉर्म करने की जरूरत नहीं समझी, पुलिस को नहीं बताया, अंजलि के पेरेंट्स को नहीं बताया। उस समय ये स्कूटी उठाकर उस गाड़ी का पीछा भी तो कर सकती थी, ये कोशिश तो कर सकती थी, कोई कोशिश तो करती जिससे कि अंजलि की जान बचाई जा सकती हो। तो एक तो इसने कुछ करा नहीं, ऊपर से जब पुलिस इसके पास पहुंची तब से लेकर अब तक ये सिर्फ और सिर्फ अंजलि को बदनाम करने में लगी हुई है। तो मुझे समझ नहीं आता कि ऐसी लड़की जो अपनी मरी हुई दोस्त उस तक की नहीं हो सकती, उसकी बातों पे कैसे विश्वास किया जा सकता है।
ତେବେ ପ୍ରସଙ୍ଗକୁ ନେଇ ଆମ୍ ଆଦମୀ ପାର୍ଟି ଖୁବ୍ ହୋହାଲ୍ଲା କରୁଥିବା ବେଳେ ବିଜେପି କିନ୍ତୁ ଏଥିରେ ନୀରବ ରହିଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନ କରିବାକୁ ଅପିଲ କରିଛି ଦଳ।
देश के गृह मंत्री आदरणीय अमित शाह जी ने स्वयं संज्ञान इसका लिया है। जो गुनाहगार हैं उनको सजा मिलेगी और पुलिस लगातार छानबीन कर रही है। कोई भी गुनाहगार किसी प्रकार से नहीं बचा जाएगा। एक घिनौनी कांड हुआ है, एक बेटी की हत्या हुई है, किस कारणों से हुई है, क्या कारण है, इसमें पुलिस सब छानबीन कर रही है और पुलिस के कामों को भी सराहना करनी चाहिए।
ତେବେ 2012 ମସିହା ନିର୍ଭୟା କାଣ୍ଡ ପରେ ଦେଶର ରାଜଧାନୀ ଦିଲ୍ଲୀରେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ମାସ ମାସ ଧରି ରାସ୍ତାରେ ଆନ୍ଦୋଳନ ଏବଂ ବିକ୍ଷୋଭ ହୋଇଥିଲା। ଖୁବ୍ ତମ୍ବି ତୋଫାନ ପରେ ମହିଳା ସୁରକ୍ଷାକୁ ନେଇ ନୂଆ ଆଇନ ବି ପ୍ରଣୟନ ହୋଇଥିଲା। ହେଲେ ଦୁର୍ବୃତ୍ତ ଏକଥା ସବୁକୁ ଭୁଲିଗଲେ ବୋଲି ଏବେ ଧରିବାକୁ ହେବ। ଜିରୋ ନାଇଟ୍ରେ ରାଜଧାନୀ ଦିଲ୍ଲୀରେ ଅଞ୍ଜଳି ମୃତ୍ୟୁ ଘଟଣା ଏକଥା ବୟାନ କରୁଛି। ଏଭଳି ଏକ ଜଘନ୍ୟ କାଣ୍ଡକୁ ନେଇ ସାରା ଦେଶ ଏବେ ସ୍ତବ୍ଧ। କିନ୍ତୁ 2012ରେ ନିର୍ଭୟା କାଣ୍ଡକୁ ନେଇ ସାରା ଦେଶରେ ଯେଭଳି ବିରୋଧ ପ୍ରଦର୍ଶନ ବିକ୍ଷୋଭ ହୋଇଥିଲା, ତା ଏବେ ଦେଖିବାକୁ ମିଳୁନି। ଏଥିରୁ ଜଣାପଡ଼ୁଛି, ବୋଧହୁଏ ଆମ ସମାଜ ଏଭଳି କାଣ୍ଡକୁ ଦେଖି ଦେହସୁଆ ହୋଇଗଲାଣି ନା କ'ଣ, ତାକୁ ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଛି। ଦେଶରେ ମହିଳା ସୁରକ୍ଷାକୁ ନେଇ ନାନା ପ୍ରକାର ପ୍ରଶ୍ନ ମଧ୍ୟ ଉଠିବାରେ ଲାଗିଛି। Bureau report, News 7। Delhi hit and run case, ଦୁର୍ଘଟଣା ନା ହତ୍ୟା, ଏକୁ ନେଇ ବର୍ତ୍ତମାନ ଦୁନିଆ ତମ୍ବିତୋଫାନ ହେଉଛି। ବିଭିନ୍ନ ମତ ସାମ୍ନାକୁ ଆସୁଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, ଦୁର୍ଘଟଣା ନା ହତ୍ୟା, କାହିଁକି ଏ କଥା ସାମ୍ନାକୁ ଆସୁଛି ଦିଲ୍ଲୀ ହିଟ୍ ଆଣ୍ଡ ରନ୍ କେସ୍ରେ? ଦୁର୍ଘଟଣା ହତ୍ୟା ଚର୍ଚ୍ଚା ଏଇଥିପାଇଁ, ଏହାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ମାମଲାର ତଦନ୍ତ କରୁଛନ୍ତି ସ୍ପେଶାଲ କମିଶନର ଶାଲିନ ସିଂ। 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିରେ ଅଛନ୍ତି ବିଜେପି ନେତା ମନୋଜ ମିତ୍ତଲ, मनोज मित्तल होउचंती सुल्तानपुरी अंचलर बीजेपीर सहसंयोजक कुहाजाउची, से सहसंयोजक अछंती। अभियुक्तଙ୍କ विरोधରେ ଲାଗିଛି ଆଇପିସିର ଧାରା 304A ବା ଅବହେଳା ଯୋଗୁଁ ମୃତ୍ୟୁ ଦଫା। ହେଲେ ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟ କିଛି ସମାଜସେବୀ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣୁଛନ୍ତି। ଆଉ ଅଭିଯୁକ୍ତଙ୍କ ବିରୋଧରେ ସେମାନେ ଧାରା ଲଗାଇବା ପାଇଁ ଚାହୁଁଛନ୍ତି ଆଇପିସିର ଦଫା 302 ହତ୍ୟା ମାମଲା ରୁଜୁ କରିବାକୁ ଦାବି କରୁଛନ୍ତି। କିନ୍ତୁ କେନ୍ଦ୍ର ଦ୍ୱାରା ପରିଚାଳିତ ଦିଲ୍ଲୀ ପୋଲିସ ଏହାକୁ ସିରିୟସ୍ କେସ୍ ଭାବେ ନେଇନଥିବା ଅଭିଯୋଗ ହେଉଛି। ଏବେ ଦିଲ୍ଲୀ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲାଗିଛି ଏବଂ ଦିଲ୍ଲୀର ପୂର୍ବତନ ଯୁଗ୍ମ ପୋଲିସ କମିଶନର କିରଣ ବେଦୀ କହୁଛନ୍ତି ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ସେ ଅଭିଯୋଗ ଆଣୁଛନ୍ତି। ପୋଲିସର କାର୍ଯ୍ୟଶୈଳୀ ଉପରେ କିରଣ ବେଦୀ ନିଜେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଏବଂ କହୁଛନ୍ତି ଦିଲ୍ଲୀ ପୋଲିସ ପାଖରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ସତ୍ତ୍ୱେ ଏଭଳି ଘଟଣା କାହିଁକି ଘଟିଲା ବୋଲି ସେ ପ୍ରଶ୍ନ କରୁଛନ୍ତି। ଯେତେବେଳେ ଦିଲ୍ଲୀ ପୋଲିସ ପାଖରେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଟ୍ରାକ୍ କରିବାର, ଟ୍ରେସ୍ କରିବାର ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ତାପରେ ମଧ୍ୟ ଏ ଘଟଣା କାହିଁକି ଘଟିଲା ଏବଂ ଆକ୍ସନ କ'ଣ, ଏଭଳି ମଧ୍ୟ ପ୍ରଶ୍ନ ସାମ୍ନା କରୁଛି। ବର୍ତ୍ତମାନ।